ଚାନ୍ଦପୁର ବାତ୍ୟା ୟାଶ କାଲି ନେବ ଅତି ଭୀଷଣ ରୂପ। 26 ମଧ୍ୟାହ୍ନରେ ପାରାଦୀପରୁ ସାଗରଦ୍ୱୀପ ମଧ୍ୟରେ ଛୁଇଁବ ସ୍ଥଳଭାଗ। ଘଣ୍ଟା ପ୍ରତି 155ରୁ 165 କିଲୋମିଟରରେ ବହିବ ପବନ। ଉଠିବ ଉଚ୍ଚ ଜୁଆର। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଉପରେ ପ୍ରଭାବ। ମହାମାରୀ ବେଳେ ଆସୁଛି ମହାବାତ୍ୟା। ଏକାଠି ଲଢ଼ିବା, ନିଶ୍ଚୟ ଜିତିବା। ସଂକ୍ରମଣ ଓ ସାଇକ୍ଲୋନ୍ ସଙ୍କଟରେ ସହଯୋଗ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଓଡ଼ିଶାବାସୀଙ୍କ ନିରାପତ୍ତା ସବୁଠୁ ବଡ଼ ପ୍ରାଥମିକତା। ବାତ୍ୟା ଓ କୋଭିଡ ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ଡବଲ ବିପଦ ବେଳେ ସୁରକ୍ଷିତ ରହିବାକୁ ପିନ୍ଧିବ ଡବଲ ମାସ୍କ। ଏସ୍ଏସ୍ଜି ଜରିଆରେ ମାସ୍କ ଯୋଗାଇବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ୟାଶ ମୁକାବିଲାର ମାଷ୍ଟର ପ୍ଲାନ୍ ଷ୍ଟାଣ୍ଡବାଇରେ ଏନ୍ଡିଆର୍ଏଫ୍, ଓଡ୍ରାଫ, ଫାୟାର ଟିମ୍। ବିଦ୍ୟୁତ୍ ପୁନର୍ଯୋଗାଣ ପାଇଁ 12,000 ଶ୍ରମିକ, ଅଫିସର ନିୟୋଜିତ। ପୂର୍ତ୍ତ, ଗ୍ରାମ୍ୟ ଉନ୍ନୟନ, ଜଳସମ୍ପଦ ବିଭାଗ ସଜାଗ। ବାତ୍ୟା ବେଳେ ଘରୁ ନ ବାହାରିବାକୁ ପରାମର୍ଶ। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ଭଦ୍ରକ, ବାଲେଶ୍ୱର ପାଇଁ 28 ପିଜି ଡାକ୍ତର ନିୟୋଜିତ। ଜିରୋ କ୍ୟାଜୁଆଲିଟି ଲକ୍ଷ୍ୟରେ ରାଜ୍ୟ ସରକାର। ଗ୍ରାଉଣ୍ଡ ଜିରୋରେ ସଜାଗ ପ୍ରଶାସନ। ସମ୍ଭାବ୍ୟ ପ୍ରଭାବିତ 5 ଜିଲ୍ଲାରେ କୋଭିଡ କଟକଣାରେ ଆରମ୍ଭ ହେଲା ସ୍ଥାନାନ୍ତରଣ ପ୍ରକ୍ରିୟା। ଖାଦ୍ୟ, ଔଷଧ, ପଲିଥିନ୍ ମହଜୁଦ। 10 ବରିଷ୍ଠ ଆଇଏଏସ୍ ଓ ଆଇପିଏସ୍କୁ ସ୍ପେଶାଲ ଟାସ୍କ। ସେପଟେ ବାତ୍ୟା ପୂର୍ବରୁ ମାର୍କେଟରେ ଭିଡ଼ର ବାତ୍ୟା। 5 ଦିନରେ ରାଜ୍ୟରେ ଖସିବ କରୋନା ଗ୍ରାଫ। ଫୋକସରେ ଗ୍ରାମାଞ୍ଚଳ। ଆଶା, ଅଙ୍ଗନବାଡି ଓ ସ୍ୱାସ୍ଥ୍ୟକର୍ମୀଙ୍କ ଡୋର ଟୁ ଡୋର ସର୍ଭେ। ଲକ୍ଷଣ ଥିବା ବ୍ୟକ୍ତି ଚିହ୍ନଟ ପରେ ଟ୍ରେସିଂ, ଟେଷ୍ଟିଂ ଓ ଟ୍ରିଟମେଣ୍ଟକୁ ଗୁରୁତ୍ୱ। ଟେଷ୍ଟିଂ ସଂଖ୍ୟା ତୁଳନାରେ କମିଛି ପଜିଟିଭ ହାର, ହେଲେ ଟେନସନ ବଢ଼ାଇଛି କୋଭିଡ ଡେଥ୍। ବ୍ଲାକ୍ ହ୍ୱାଇଟ୍ ପରେ ଆସିଲା ୟେଲୋ ଫଙ୍ଗସ୍। ୟୁପି ଗାଜିଆବାଦରେ ସଂକ୍ରମିତ ଚିହ୍ନଟ। ଚିକିତ୍ସାରେ ବିଳମ୍ବ ନେଇପାରେ ଜୀବନ, ଅକାମୀ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ସେପଟେ ବିପଦ ବଢ଼ାଉଛି ବ୍ଲାକ୍ ଫଙ୍ଗସ୍। 8000 ଟପିଲାଣି ସଂଖ୍ୟା। ଗୁଜରାଟ ଓ ମହାରାଷ୍ଟ୍ରରେ ଅସମ୍ଭାଳ। ସୁଗାର କଣ୍ଟ୍ରୋଲ ଉପରେ ଧ୍ୟାନ ଦେବାକୁ ବିଶେଷଜ୍ଞଙ୍କ ମତ। ତୃତୀୟ ଲହର ଖବର ମିଛ। ଦିଲ୍ଲୀ ଏମ୍ସ ଡାଇରେକ୍ଟରଙ୍କ ବଡ଼ ବୟାନ। ସଂକ୍ରମିତ ହେବେ ନାହିଁ ଛୋଟ ପିଲା। ସେପଟେ ଭାରତରେ ମିଳୁଛି ଡୋନାଲ୍ଡ ଟ୍ରମ୍ପଙ୍କୁ ଭଲ କରିଥିବା ଔଷଧ। ଡୋଜ୍ ପିଛା 60,000 ଟଙ୍କା। ଏପଟେ WHO ଟିକା ତାଲିକାରେ ସାମିଲ ପାଇଁ ଭାରତ ବାୟୋଟେକ୍ର ଆବେଦନ।